ବିଧାୟକଙ୍କ ଛତ୍ରଛାୟା ତଳେ ତିନି ଠିକାଦାର ଲୁଟୁଛନ୍ତି ସରକାରୀ ଅର୍ଥ, ସାଧାରଣ ଜନତା ଚାହିଁ ଜଳକା। ହଁ ଆଜ୍ଞା, ଆମେ କହୁନୁ, କହୁଛନ୍ତି ଗ୍ରାମବାସୀ। ଆମେ କହୁଛୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ନାଉଗାଁ ବ୍ଲକ ଅଞ୍ଚଳର କଥା, ଯାହାକି ବିଧାୟକଙ୍କ ପାଖେ ପାଖେ ରହି ଅନ୍ୟମାନଙ୍କ ନାମରେ ଚିଠା ହାତେଇ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ନାମରେ ଚାଲିଛି ନିମ୍ନମାନର କାମ କରି ଖୋଲାମଖୋଲା ଲୁଟ୍। ସତେ ଯେମିତି ଏହି ତିନି ଜଣ ଭୋଟ ଦେଇ ବିଧାୟକଙ୍କୁ ଗାଦିରେ ବସାଇଛନ୍ତି, ଯାହାକୁ ଗ୍ରାମବାସୀ ଜଳଜଳ ହୋଇ ଚାହିଁ ବସିଛନ୍ତି। ଏହି ତିନି ଜଣ କୋଟିପତି ଠିକାଦାର ବିଧାୟକଙ୍କୁ ହାତ କରି ସାଜିଛନ୍ତି ମହାମାନବ। ଯେତେବେଳେ ଯେଉଁ ଦଳ ଆସନ୍ତି, ବିଧାୟକ ନିର୍ବାଚିତ ହୁଅନ୍ତି, ସେତେବେଳେ ଏ ତିନି ଜଣ ସେ ଜାଗାରେ ବିଧାୟକଙ୍କ ସହିତ ରହି ମୋଟା ଅଙ୍କର ନେଇ ତାଙ୍କର କଳା ସାମ୍ରାଜ୍ୟ ବନାନ୍ତି। ପୂର୍ବରୁ କଂଗ୍ରେସ ବିଧାୟକଙ୍କ ଛତ୍ରଛାୟା ତଳେ ରହି କଳା ସାମ୍ରାଜ୍ୟ ଗଢ଼ିଥିବା ବେଳେ ବର୍ତ୍ତମାନର ବିଧାୟକଙ୍କ ସହିତ ରହି ବିଭିନ୍ନ ଲୋକଙ୍କ ନାମରେ ଚିଠା ଆଣି ଅଧିକାରୀମାନଙ୍କୁ ହାତ କରି ଠିକାଦାର କାର୍ଯ୍ୟ କରୁଛନ୍ତି। ଏଠି ପ୍ରଶ୍ନ ଉଠେ, ସେ ପୁଣି ଏମିତି ସେମିତି ଠିକାଦାର ନୁହନ୍ତି, ବିଧାୟକଙ୍କୁ ହାତରେ ରଖି ବଡ଼ ବଡ଼ ପଦବୀ ମଧ୍ୟ ପାଇଛନ୍ତି। ସେଥିରୁ ଜଣଙ୍କ ନାମରେ ଆଗରୁ ବିଦ୍ୟାଳୟ କାଠଚୋରି କେସ୍ରେ ଜେଲଦଣ୍ଡ ଭୋଗିଥିବା ବେଳେ ପରିବାର ନାମରେ ଚାରି ଚାରିଟା ଶୌଚାଳୟ, ବଡ଼ ବଡ଼ ବିଲ୍ଡିଂ ଥାଇ ମଧ୍ୟ ଇନ୍ଦିରା ଆବାସ, ସାଧାରଣ ଲୋକଟେ ରାସନ କାର୍ଡରୁ ବଞ୍ଚିତ ହୋଇଥିବା ବେଳେ ଏଠି କିନ୍ତୁ ବାବୁ ମହାଶୟ ରାସନ କାର୍ଡ ହାତେଇଛନ୍ତି। ଏଭଳି ସ୍ତରରେ ବିଧାୟକଙ୍କ ଛତ୍ରଛାୟା ତଳେ ଦିନ ଦୁଇ ପ୍ରହରରେ ଲୁଟୁଛନ୍ତି। ବିଧାୟକ କିନ୍ତୁ ନିଦା ବିଷ୍ଣୁ, ଯାହାକୁ ନେଇ ଏବେଠାରୁ ସାଧାରଣରେ ଚର୍ଚ୍ଚା ଜୋର ଧରିଲାଣି। ଏହା ଆଗାମୀ ନିର୍ବାଚନକୁ ପ୍ରଭାବ ପଡ଼ିବନି ତ? ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ ଅଶୋକ ସାମଲ, ଆପ୍ ନେତା, ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଭାଇସ୍ ପ୍ରେସିଡେଣ୍ଟ। ଆଜ୍ଞା, ଅଲଣା ପଞ୍ଚାୟତରେ ଯେଉଁ ରାସ୍ତା କାମ ଚାଲିଛି, ବହୁତ ଚଞ୍ଚକତା କାମ ହେଇ ଚାଲିଛି। ମାନେ ଦେଖନ୍ତୁ, ଯେଉଁ ବିଜେଡ଼ି ସରକାର 25 ବର୍ଷ ହେଲା ଚାଲିଛି, ସେ ସରକାରରେ ଏତେ ଦୁର୍ନୀତି ଚାଲିଛି, ମହା ଦୁର୍ନୀତି। କିନ୍ତୁ ଅଲଣା ପଞ୍ଚାୟତରେ ତିନି ତିନୋଟି ଲୋକ ଯିଏକି ଏ କ୍ଲାସ୍ କଣ୍ଟ୍ରାକ୍ଟର, ସେମାନେ ବିଜେଡ଼ି ସରକାର ଏ ପ୍ରଶାସନ କେମିତି ତାଙ୍କୁ ରାସନ କାର୍ଡ଼ ଦେଲା? ସେ ରାସନ କାର୍ଡ଼ ପାଇବେ, ଆରେ କଣ୍ଟ୍ରାକ୍ଟ କରିବେ। ମାନେ 16 ବର୍ଷର ଛୁଆକୁ ଆଣିକିରି ରାସ୍ତା ସଫା କରୁଛନ୍ତି, କେତେ ଅମାନୁଷିକ କଥା, ଆଇନ ବିରୋଧ କାମ କରୁଛନ୍ତି। କିନ୍ତୁ ଚାଞ୍ଚି ଦେଉଛନ୍ତି। ଆଉ 10 ଲକ୍ଷ ଟଙ୍କାର ଘର କାମ କଲେ, କଲର ବୋଳିକିରି ପଇସା ନେଇଗଲେ, କିନ୍ତୁ ସେ କଲର ଛାଡ଼ିଗଲାନି। କିନ୍ତୁ ଏ ପ୍ରଶାସନ, ଏ ନବୀନ ସରକାର, ଏ ବିଧାୟକ କ'ଣ କରୁଛନ୍ତି ଆପଣ ଚିନ୍ତା କରନ୍ତୁ, କେତେ ଦୁର୍ନୀତି କରିଛନ୍ତି ଏମାନେ।
କୋଉ ଘର ସିଏ?
ଅଲନାଟ ହାଇସ୍କୁଲ ଘର ଆଜ୍ଞା। ସାଧାରଣ ଲୋକ କୋଉଠୁ? ସାଧାରଣ ଲୋକ ଏଠି ଗରିବ ହେଇକି ଗୋଟେ ସାଧାରଣ ଲୋକ ଜନ୍ମ ହେବା ହେଉଛି ପାପ। କାରଣ ଏମାନେ ବଡ଼ ବଡ଼ିଆ ଲୋକ ରହିବେ, କଣ୍ଟ୍ରାକ୍ଟର ରହିବେ, ଏମାନଙ୍କର ମାଛ ପୋଖରୀ, ବାରି ବଗିଚା, ଗାଡ଼ି ଘୋଡ଼ା, ବଙ୍ଗଳା। ଏଇମାନେ ରାସନ କାର୍ଡ଼ ନେବେ, ଏଇମାନେ ଚାଉଳ ନେବେ, ଏଇମାନେ କଣ୍ଟ୍ରାକ୍ଟ କରିବେ। ସାଧାରଣ ଜନତା ଯିଏକି ଦିନେ ଖାଇବାକୁ ପାଉନାହାନ୍ତି, ଆପଣ ଦେଖିବେ, ଚାଲନ୍ତୁ ତାଙ୍କ ଘରକୁ, ଦେଖିଲେ ଆପଣଙ୍କୁ ଦୁଃଖ ଲାଗିବ। ଦୈନନ୍ଦିନ ଅବସ୍ଥାରେ ଅଛନ୍ତି, ନା ରାସନ କାର୍ଡ଼ ଅଛି, ନା ବିଧବା ଭତ୍ତା, କୌଣସି ସବୁ ବଞ୍ଚିତ ଅଛନ୍ତି। କିନ୍ତୁ ଏଇ ସବୁ ବିଜେଡ଼ି ସରକାରରେ ଏଇ ତିନି ଜଣ ଲୋକ ଅଲଣା ପଞ୍ଚାୟତରେ ମହା ଦୁର୍ନୀତି କରି ଚାଲିଛନ୍ତି। ଆଗାମୀ 2024ରେ ଅଲଣା ଗ୍ରାମ ପଞ୍ଚାୟତର ଲୋକ ଟୋଟାଲ ଜବାବ ଦେବେ, ଆଗର କଡ଼ା ଜବାବ ଦେବେ। ମୁଁ ଅଶୋକ ଆଜ୍ଞା, ଇଏ ବିଧାୟକଙ୍କ ଛତ୍ରଛାୟା ତଳେ ରହିଛନ୍ତି। ବିଧାୟକ, ସାଂସଦ ଏଇମାନଙ୍କ ଛତ୍ରଛାୟା ତଳେ ରହି ଆଜି ଦୁର୍ନୀତି ପରେ ଦୁର୍ନୀତି କରି ଚାଲିଛନ୍ତି। ଆପଣ ଦେଖନ୍ତୁ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆଜ୍ଞା, ଆପଣ ଯାହାକୁ ମୁଁ କଥାରେ କହିଛି, ମୁଁ ଯାହାକୁ ଗୁହାରି କରିବି, ମୁଁ ତାକୁ ଆଜ୍ଞା କ'ଣ କରୁଛି? ସ୍ୱାମୀ କରୁଛି। ଇଏ ଜିନିଷ ସେଇଆ। ଇଏ ବିଜେଡ଼ି ସରକାରରେ ବାପାକୁ କ'ଣ କରିବ? ବାପାକୁ ମଦୁଆ କରିବ, ମାଆକୁ ଅପହରଣ କରିବ, ଝିଅକୁ ଧର୍ଷଣ କରିବ, ପୁଅକୁ ଦାଦନ ଖଟେଇବ। ଇଏ ହେଉଛି ସରକାରଙ୍କର ପ୍ରଶାସନ, ଇଏ ବିଜେଡ଼ି ସରକାରର ଶାସନ। ଆଜ୍ଞା ଦେଖନ୍ତୁ, ଏମିତି ହେଲେ ଇଏ ସମାଜ ଆଉ ରହିବ ନାହିଁ, ଇଏ ମାନବ ସମାଜ ଧ୍ୱଂସ ହେବ। ଆଜ୍ଞା, 2024ରେ ଆମେ ପ୍ରତ୍ୟେକ ଘରେ ଘରେ ବୁଲି ପ୍ରତ୍ୟେକ ଆବାଳ ବୃଦ୍ଧ ବନିତାଠୁ ଆରମ୍ଭ କରି ସମସ୍ତଙ୍କ କାନରେ କାନରେ କହିବୁ, ବିଜେଡ଼ିକି ଭୋଟ ଦିଅନି। ସେଇ ଶୋଇଥିବ ଯିଏ, ତାକୁ ନିଦରୁ ଉଠେଇବ କିଏ? ଏମାନେ ସବୁ ଦେଖୁଛନ୍ତି, ଏ ପିସି କାରବାରରେ ସବୁ ଇଏ। କିନ୍ତୁ ଛୋଟ ଛୋଟ ଛୁଆକୁ ଯେଉଁ ଆଣିଛନ୍ତି, ନାବାଳକ ଛୁଆ, ତାଙ୍କର 18 ବର୍ଷ କ୍ରସ୍ କରିନି, ପାଠ ପଢ଼ିବା ବୟସ, ଖେଳିବା କୁଦ ବୟସରେ ଏମାନେ ଆସି ରାସ୍ତା ସଫା କରୁଛନ୍ତି, ପିଚୁ କାମ କରୁଛନ୍ତି, ଘର ବିଲ୍ଡିଂ କରୁଛନ୍ତି, ଇଟା ବୁହାଉଛନ୍ତି, ପଥର ବୁହାଉଛନ୍ତି।
ପାଠ ପଢିବା ବୟସରେ।
ଆଜ୍ଞା, ଦାଦନ ଖଟିବାକୁ ଯାଉଛନ୍ତି ବାହାର ରାଜ୍ୟକୁ, ସେଠି ବି ଆଜ୍ଞା ନିର୍ଯାତିତା ହୁଅନ୍ତି। କଣ୍ଟ୍ରାକ୍ଟ ମାନେ ଖାଇବାକୁ ଦେଉଛନ୍ତି, ପଇସା ଏମିତି ବହୁତ ଦାଦନ ଆଜ୍ଞା ମରୁଛନ୍ତି ଆଜ୍ଞା। ଆଜ୍ଞା, ଏ 5T ଯୋଜନା ହେଉଛି ନେତା, ମନ୍ତ୍ରୀ ଆଉ ବଡ଼ ବଡ଼ କଣ୍ଟ୍ରାକ୍ଟର, ଶିଳ୍ପପତି, ପୁଞ୍ଜିପତି, କୋଟିପତି, ଏଇ ଅଫିସର ଏଇମାନଙ୍କ ପାଇଁ ହେଇଛି। ସାଧାରଣ ଜନତା, ସାଧାରଣ ଗରିବ ଖଟିକିଆ ମୂଲିଆ ମଜୁରିଆଙ୍କ ପାଇଁ କିଛି ନାହିଁ ଆଜ୍ଞା।